ବାପା ଖେଳିଲା ଜୁଆ, ଉଜାଡ଼ି ଦେଲା ସୁଖର ସଂସାର। ନା ଟିକେ ଝିଅଟିର ମୁହଁକୁ ସେ ଚାହିଁଲା, ନା ସାତ ଜନ୍ମର ସାଥୀ ପ୍ରତି ସାମାନ୍ୟ ଦରଦ ଦେଖାଇଲା। ଜୁଆ ଖେଳି ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝକୁ ସହି ନପାରି ଶେଷରେ 12 ବର୍ଷର ଝିଅ ସହ ପତ୍ନୀକୁ ଗୁଳି କରି ହତ୍ୟା କଲା ସ୍ୱାମୀ। କେବଳ ଏତିକି ନୁହେଁ, ନିଜକୁ ଗୁଳି କରି ବି ସେ କଲା ଆତ୍ମହତ୍ୟା। ଝାରସୁଗୁଡ଼ା ଲଖନପୁରରେ ସଂଗଠିତ ଏଭଳି ଏକ ବିଭତ୍ସ ଅପରାଧ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନେ କେତେ ସରାଗରେ ଉଠାଇ ନଥିବେ ଫଟୋ ଖଣ୍ଡେ, ସେତେବେଳେ କେତେ ଖୁସି ମଉଜରେ ନଥିଲା ଏହି ସୁଖର ସଂସାର। ହେଲେ କିଏ ଜାଣିଥିଲା ସବୁଦିନ ପାଇଁ ଏହି ତିନି ପ୍ରାଣୀ କୁଟୁମ୍ବ ଫଟୋରେ ରହିଯିବେ ବୋଲି। ଆଉ ଶୁଭିବନି ଟିକି ଝିଅଟିର ସ୍ୱର, ଆଉ କଟା ହବନି ତା ଜନ୍ମଦିନ କେକ୍, ଆଉ ଆସିବନି କୌଣସି ଦେବୀପୀଠକୁ ଯାଇ ଦର୍ଶନ କରିବାର ଏହି ସୌଭାଗ୍ୟ। କାରଣ ଏକ ଚରମ ନିଷ୍ପତ୍ତି କ୍ରମେ ତିନି ତିନିଟି ଜୀବନ ହୋଇଯାଇଛି ସବୁଦିନ ପାଇଁ ଶେଷ। ଝାରସୁଗୁଡ଼ା ଲଖନପୁର ଓରିଏଣ୍ଟ ଥାନା କାଳୀନଗର 37 ବର୍ଷୀୟ ସୁଜିତ ରାୟ, 28 ବର୍ଷୀୟା ପତ୍ନୀ ଖୁସବୁ ରାୟ ଓ 12 ବର୍ଷୀୟା ବଡ଼ ଝିଅ ଅର୍ପିତାର ମୃତଦେହ ମିଳିଛି କାର ଭିତରୁ। ଲଖନପୁର ଥାନା ବାଣୀପାହାଡ଼ ନିକଟରୁ କାର ଭିତରେ ମିଳିଛି ତିନି ଜଣଙ୍କ ମର ଶରୀର। ଘଟଣା ସମ୍ପର୍କରେ ଯିଏ ଶୁଣୁଛି ସେ ଚକିତ ହୋଇଯାଉଛି। ବୁଧବାର ଅପରାହ୍ନ ପ୍ରାୟ 3:30 କାରରେ ଝିଅ ଓ ପତ୍ନୀଙ୍କୁ ଧରି ଘରୁ ବାହାରିଥିଲେ ସୁଜିତ। କିନ୍ତୁ ରାତି 10ଟା ଯାଏଁ ଘରକୁ ଆଉ ନ ଫେରିବାରୁ ପରିବାର ଏବଂ ପଡ଼ୋଶୀ ଓରିଏଣ୍ଟ ଥାନାକୁ ଯାଇଥିଲେ। ଏହାପରେ ପୋଲିସ ସୁଜିତଙ୍କ ମୋବାଇଲକୁ ଟ୍ରାକ୍ କରି ପହଞ୍ଚି ଯାଇଥିଲା ଲଖନପୁର ଥାନା ବାଣୀପାହାଡ଼ ନିକଟରେ, ଯେଉଁଠି କାର ଭିତରେ ହିଁ ପଡ଼ି ରହିଥିଲା ତିନୋଟି ରକ୍ତ ଜୁଡୁବୁଡୁ ମର ଶରୀର। ମୃତକଙ୍କ ମୁଣ୍ଡରେ ଓ କାରରେ ଦେଖିବାକୁ ମିଳିଥିଲା ଗୁଳି ଚିହ୍ନ। କାରର ଇଞ୍ଜିନ ସହ ଅନ୍ ଥିଲା ଏସି, ବନ୍ଧୁକ ବି ପଡ଼ି ରହିଥିଲା ଏହି କାର ଭିତରେ। ତେଣୁ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରଥମେ ପତ୍ନୀ ଓ ବଡ଼ ଝିଅକୁ ସୁଜିତ ଗୁଳି କରିବା ପରେ ନିଜକୁ ଫାୟାରିଂ କରି ଆତ୍ମହତ୍ୟା କରିଛି। ପୋଲିସର କହିବା କଥା, ଏଭଳି ବିଭତ୍ସ କାଣ୍ଡ ଅନଲାଇନ ଜୁଆ ଏବଂ ମାତ୍ରାଧିକ ଋଣ ବୋଝର ପରିଣାମ। ମୋବାଇଲ ମେସେଜ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ତଥ୍ୟ କହୁଛି, ସ୍ଥାନୀୟ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ସୁଜିତ ଗତ 3 ମାସ ହେଲା ଅନଲାଇନରେ ଜୁଆ ଖେଳି ଆସୁଥିଲେ। ଏଥିପାଇଁ ବିଭିନ୍ନ ଲୋକଙ୍କ ଠାରୁ ଧାର କରଜ କରି ବି ଥିଲେ। ବିଭିନ୍ନ ବେଟିଂ ଆପ୍ର ପ୍ରଲୋଭନରେ ପଡ଼ିସାରି ଦେଇଥିଲେ କଷ୍ଟ ଉପାର୍ଜିତ ଟଙ୍କା। ନିର୍ଦ୍ଦିଷ୍ଟ ଏକ ଆପ୍ରେ ଗୋଟିଏ ମାସରେ 4,20,000ରୁ ଅଧିକ ଟଙ୍କା ସେ ହରାଇଥିବା ସୂଚନା ମିଳିଛି। ଆଉ ଯାହାକୁ ନେଇ ମାନସିକ ଚାପରେ ଥିବା ସୁଜିତ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। 2012ରେ ଖୁସବୁଙ୍କୁ ପ୍ରେମ ବିବାହ କରିଥିଲେ ସୁଜିତ। ଆଜି ମା ସହ ଅକାଳରେ ଚାଲିଗଲା ବଡ଼ ଝିଅ।